ନମସ୍କାର। ଆଜି ହେଉଛି ଅଷ୍ଟମୀ ପୂଜା, କିନ୍ତୁ ମୁଁ କୁଆଡ଼େ ଯାଇପାରିଲି ନାହିଁ। 10 ମିନିଟ୍ ଠିଆ ହେବି, ପୁଣି 5 ମିନିଟ୍ ବସିବି, ଏମିତି ଚାଲିବ। ଆପଣ ପୁଅ ତାର ମୋବାଇଲ ଦେଖିକି ହସୁଛି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ମସ୍ତ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର। ଆଜି ହେଉଛି ଅଷ୍ଟମୀ ପୂଜା, କିନ୍ତୁ ମୁଁ କୁଆଡ଼େ ଯାଇପାରିଲି ନାହିଁ। ଘରେ ଫ୍ୟାମିଲି ସହିତ ଏନ୍ଜୟ କରୁଛି। ପୂଜା ଦିନ ବି ହେଲ୍ଥ ଇମ୍ପୋର୍ଟାଣ୍ଟ। ରାତିରେ ପୁଅ ଟିକେ ହଇରାଣ କରୁଛି, କ'ଣ ସେ ଶୋଇଲା ବେଳକୁ ଲେଟ୍ କରିଦେଉଛି, ତେଣୁ ତାକୁ ଜଗିକି ମୁଁ ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ଏବେ ଦେଖନ୍ତୁ 11ଟା ହେଲାଣି, କାମ ଅଲରେଡ଼ି ସରିଯାଇଛି। ମୁଁ ଗାଧେଇବା ଖାଇବା ସବୁ ସରିଗଲାଣି। ଏକ୍ସରସାଇଜ ଚାଲିଥିଲା, ଏବେ ଚାଲିବା ସରିଯାଇଛି ମୋର। ଏବେ ଏଇଠି ଟିକେ ଚାଲିବି, ଘର ଭିତରେ ଟିକେ ଚାଲିବି, ତାପରେ ଉଠୁ ବସ ସେଗୁଡ଼ାକ ହେବ। ଚାଲନ୍ତୁ ଏକ୍ସରସାଇଜ ସହିତ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ସାଙ୍ଗମାନେ ହେଲା ମଙ୍ଗଳବାର। ଆଜି ହେଉଛି ଅଷ୍ଟମୀ ପୂଜା ମାଆଙ୍କ ପାଖରେ। ମୁଁ ତ ଯାଇପାରୁନାହିଁ, କାରଣ ମୋ ଦେହ ଭଲ ନାହିଁ, ଯାଇପାରୁନି। ହୁଏତ ମୁଁ ଭଲ ଥିଲେ ଯାଇଥାନ୍ତି, କିନ୍ତୁ ଯାଇପାରୁନି। ଏଥର କେମିତି 2025ର ଦଶହରାଟା କେମିତି ଗଲା, ଦଶହରାଟା କେମିତି ଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ତ ଯାଇପାରୁନି, ଆମର ନିଆଳିରେ ଦୁର୍ଗା ହେଇଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଆଉ କ'ଣ କରିପାରିବା? ଆଉ ମୁଁ ଗଲେ ବି ଲୋକ ଦରକାର, 2 3ଟା ଲୋକ ଦରକାର, କାର୍ ଦରକାର, ଏତେ ପାଲା କିଏ କରିବ? ସେଥିଲାଗି ଯାଇପାରୁନି। ଛାଡ଼, ପୁଅ ଅଛି, ପୁଅ ସହିତ ଏଠି ଘରେ ରହିବି। ଆଉ ସାଙ୍ଗମାନେ ଏମିତି ମୋତେ ଚାଲିବାକୁ ପଡ଼ୁଛି, ଆଉ କ'ଣ କରିପାରିବି? ଆଉ କୁଆଡ଼େ ଯାଇପାରୁନି। ଆଉ ଏ ବର୍ଷ ଦଶହରା ବି ଟିକେ ଦେଖିବାକୁ ମଣିଷ ଟିକେ ଯାଇପାରୁନି। ତାଙ୍କୁ ଡାକୁଛି କେମିତି ଦେହ ଟିକେ ଭଲ କରିଦିଅନ୍ତୁ ଶୀଘ୍ର, ମୁଁ ଯେମିତି ଆର ବର୍ଷ ଯେମିତି ମୁଁ ଦଶହରା ବୁଲିପାରେ, ଦେଖିପାରେ ମାଆଙ୍କୁ। ଏ ବର୍ଷ ତ ଦଶହରା ବୁଲି ପାରୁନି, କିନ୍ତୁ ଆର ବର୍ଷ ମୁଁ ଭଗବାନଙ୍କୁ ମାଆଙ୍କୁ ଡାକୁଛି କେମିତି ମୁଁ ଆର ବର୍ଷକୁ ଚାଲିପାରେ। ଆଉ ଏମିତି ଏକ୍ସରସାଇଜ ସାଙ୍ଗମାନେ ଏବେ କରିବାକୁ ପଡ଼ିବ ମୋତେ, ଯାହାହେଲେ ଅଧଘଣ୍ଟା ତ ମିନିମମ୍ ଅଧଘଣ୍ଟା କରିବି। ବାହାରେ ଚାଲି ସାରିଲାଣି, ଆଉ ଭିତରେ ଏବେ ଅଧଘଣ୍ଟା ଟିକେ ଚାଲିବି। ଏଇଟା ଟିକେ ଜାଗା କଞ୍ଜେଷ୍ଟେଡ଼ ଟିକେ, ଆଉ ଛୋଟ ଜାଗା କଞ୍ଜେଷ୍ଟେଡ଼, କିନ୍ତୁ ଚାଲିବାକୁ ପଡ଼ୁଛି। ଆଉ କେହି ନଥିଲେ ବି ଏଠି ଚାଲିପାରିବି। ବସିବା ଅପେକ୍ଷା କାଶିବା ଭଲ ନା, ସେଥିଲାଗି କ'ଣ କହୁଛ? ତେଣୁ ବସିବା ଅପେକ୍ଷା ଏଠି ଚାଲି ପକାଏ, ଅଧଘଣ୍ଟା ଲେଖା ଚାଲିଦେବି। ତାପରେ ପୁଣି ବସ୍ ଉଠୁ ବସ୍ ଉଠୁ ଏକ୍ସରସାଇଜ ହେବ, ସେ ଠିଆ ହେବ ଏକ୍ସରସାଇଜ, ତାପରେ ସାଇକ୍ଲିଂ ବହୁତ ଅଛି। ତାପରେ ଆଜିର ପାଗ ବର୍ଷା ତ ନାହିଁ, ଖରା ପ୍ରବଳ। ମୋ ସିଚୁଏସନ୍ ଏଇଆ, ରାତିରେ ଶୋଇବାଟା ଲେଟ୍ କରିଦେଉଛି, ସେଥିଲାଗି ଦେହ ଭଲ ରହୁନି, ଏନର୍ଜି ରହୁନି, ପୁରା ୱିକନେସ୍ ଲାଗୁଛି ବଡ଼ି ପୁରା। ଆଉ ବଡ଼ି ୱିକ୍ରେ ଆଉ କ'ଣ ଇଚ୍ଛା ହେବ? କାଲି ସେମିତି ଭିଡ଼ିଓଟା କରିଥିଲି, ବ୍ଲଗ୍ ଭିଡ଼ିଓ, ବହୁତ କମ୍, ମାନେ 3 ମିନିଟ୍ର ଭିଡ଼ିଓ ମୁଁ କରିଥିଲି କାଲି। ମାନେ ଏତେ ଏନର୍ଜି ଲାଗୁନଥିଲା, ଦେହ ବି ଭଲ ଲାଗୁନଥିଲା। ଆଜି ଟିକେ ହେଲା ଭଲ ଅଛି, କିନ୍ତୁ କ'ଣ କରିପାରିବ? ଡେଲି ଗୋଟେ ରାତିରେ 5ଟା ବେଳେ ଶୋଇଲା ବେଳକୁ ଆଉ ଦେହ ଏନର୍ଜି କେଉଁଠି ଆସିବ? ଦିନରେ ଶୋଇପାରୁନି, ଆଉ ରାତିରେ 5ଟାରେ ଶୋଇଲା ବେଳକୁ କେଉଁଠି ଆଉ ଦେହ ଏନର୍ଜି ଏତେ ଆସିବ? ଶୋଇବା ଠିକ୍ ସେ ହେଉନି ନା। ମିନିମମ୍ 8 ଘଣ୍ଟା ଶୋଇବା କଥା, କିନ୍ତୁ ମୁଁ ଶୋଉଛି ଯେ 4-5 ଘଣ୍ଟା ଶୋଉଛି। ଆଉ ମୋ ପରିସ୍ଥିତି ତ ଏମିତି ଅଛି ଯେ କ'ଣ କହିବି, ଛାଡ଼ନ୍ତୁ। ମୋର ମାନେ ସବୁଠୁ ବଡ଼ ହେଲା ଦୁନିଆ କହିବାକୁ ଗଲେ ମୋ ପୁଅ। ମୋ ପୁଅ ଅଛି ତ ସବୁ ଅଛି, ପୁଅ ନାହିଁ ମାନେ ମୋ ପାଖରେ କିଛି ନାହିଁ। ମୁଁ ତ ଏବେ ଉଠ ବସ ଉଠ ବସ ଏକ୍ସରସାଇଜ କରିବାକୁ ଯାଉଛି। ଦେହରୁ ପୁରା ଝାଳ ବାହାରିଗଲାଣି। ଆଉ ପାଗ ତ ଆଜି ଖରା ପ୍ରବଳ ଦେଇଛି, ସେଥିଲାଗି ପ୍ରବଳ ଗରମ ଲାଗିଲାଣି। ଆଉ ପାଣିପାଗ ତ ସୂଚନା ଦେଇଛି ଯେ ମାନେ ଲଘୁଚାପ ହେଇକି ପୁଣି ବର୍ଷା ହେବ ବୋଲି। ମାନେ ଖାଲି ଲଘୁଚାପ ଲଘୁଚାପ ବର୍ଷା ଖାଲି ହେଉଛି, ଆଉ କିଛି ନାହିଁ। ଯେତେବେଳେ ଦେଖ ଲଘୁଚାପ ବର୍ଷା ହେଉଛି, ଆଉ କିଛି ନାହିଁ। ପୁଅ ମୋର ହସୁଛି, ଆଉ କ'ଣ କରିପାରିବା? ଆଉ ଏବେ ସାଙ୍ଗମାନେ ପୁଣି ମୋତେ ଅଧଘଣ୍ଟା ଉଠ ବସ ଉଠ ବସ ଏକ୍ସରସାଇଜ କରିବାକୁ ପଡ଼ିବ, ପୁଣି 10 ମିନିଟ୍ ଠିଆ ହେବି, ପୁଣି 5 ମିନିଟ୍ ବସିବି, ଏମିତି ଚାଲିବ। ଆଉ ପୁଅ ତାର ମୋବାଇଲ ଦେଖିକି ହସୁଛି, ଆଉ କ'ଣ କରିବ? ପୁଅ ତାର ମୋବାଇଲ ଦେଖିକି ଅଛି। ମାଆଙ୍କୁ ଡାକୁଛି, ଦୁର୍ଗା ମାଆଙ୍କୁ, ଏ ବର୍ଷ ଯେମିତି ମାନେ ଭଲ କରିଦିଅନ୍ତୁ, ମୁଁ ଆର ବର୍ଷ ଯେମିତି ଦଶହରା ବୁଲିପାରେ। ଆଉ ଏ ବର୍ଷ ତ ଯାଇପାରୁନି, ଭଗବାନଙ୍କୁ ବି ଡାକୁଛି କେମିତି ଦେହଟା ଭଲ ହେଇଯାଉ। ତାପରେ ଗୋଟେ ଘରେ ରହିବାଟା ବହୁତ କଷ୍ଟ। ଗୋଟେ ମଣିଷ ଯଦି 24 ଘଣ୍ଟା ଗୋଟେ ରୁମ୍ରେ ରହିଯାଉଛି, ତାକୁ ଅଣନିଶ୍ୱାସ ଲାଗୁଛି। ଭାବନ୍ତୁ, ମୁଁ ବର୍ଷେ ହେଲାଣି ଘରେ ରହିଲାଣି ଗୋଟେ ରୁମ୍ରେ, କେମିତି ଲାଗୁଥିବ?
ବାସ୍, ଭଗବାନ ଡାକୁଛି ଶୀଘ୍ର ଭଲ କରିଦିଅନ୍ତୁ, ମାଆଙ୍କୁ ଡାକୁଛି ଶୀଘ୍ର ଭଲ କରିଦିଅନ୍ତୁ, ସେତିକି। ଆଉ କଥାରେ ଅଛି, ଯେପର୍ଯ୍ୟନ୍ତ ନ ଭୋଗିଛ ସେ ପର୍ଯ୍ୟନ୍ତ ତମେ ଭଲ ହେଇପାରିବନି ନା। ତେଣୁ ଯିଏ ଅନୁଭବ କରୁଛି, ଜାଣୁଛି, ସେ ବୁଝିପାରିବ। ଆଉ ଯିଏ ଅନୁଭବ କରୁନାହାନ୍ତି, ଜାଣିବେ କେମିତି କଷ୍ଟ କେତେ ଲାଗୁଛି। ଶୀଘ୍ର ଭଲ କରିଦିଅନ୍ତୁ, ମାଆଙ୍କୁ ଏତିକି ଡାକୁଛି, ବାସ୍, ଆଉ କିଛି ନାହିଁ। ରେଷ୍ଟ ନେଉଛି, କାରଣ ଚାଲିଥିଲି, ଚାଲିକି ପୁଣି ଉଠି ବସ ଏକ୍ସରସାଇଜ ଏସବୁ କଲାଣି, ପୁରା ଦେହରୁ ଝାଳ ବାହାରିଲାଣି। ତେଣୁ ମୁଁ ରେଷ୍ଟ ନେଉଛି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ାଇ ପାରିବ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ତେଣୁ ଫୁଲ୍ ସପୋର୍ଟ କରନ୍ତୁ। ମୋର ଯେଉଁ ଘଟଣା ଘଟିଛି, ମୁଁ ଯେଉଁ ଏବେ ଚାଲିଛି, ମୋର GBS journey ଯେଉଁ ଚାଲିଛି, ଏ ଭିତରେ ପୁଅ ସହିତ ମସ୍ତି ଯାହା ବି କରୁଛି, ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଜାଣନ୍ତୁ। ହୁଏତ ମାନେ ମୁଁ ଯେଉଁ ରୋଗରେ ପଡ଼ିଛି, ସେଇଟା ଆପଣ ମାନେ ସତର୍କ ହେଇପାରିବେ, ବୁଝିପାରିଲେ? ସତର୍କ ହେଇଯାଇପାରିବେ। କାରଣ ଏ ରୋଗଟା ହେଲା ମାନେ କେତେ ଡେଞ୍ଜର ସେଇଟା ଆପଣ ଜାଣିନାହାନ୍ତି। ମୁଁ ତ ସଫରିଂ ହେଉଛି ହେଉଛି, ଘରେ ବି ମୋର ଯନ୍ତ୍ରଣା ପାଉଛନ୍ତି। ମୁଁ ଯେତିକି ଯନ୍ତ୍ରଣା ପାଉଛି, ଘରେ ବି କଷ୍ଟ ପାଉଛନ୍ତି। ମୋର ବ୍ଲଗ୍କୁ ଦେଖନ୍ତୁ, ଜାଣିପାରିବେ ଜିନିଷଟା। ମୋ କାହାଣୀ ବିଷୟରେ ଜାଣନ୍ତୁ, ତାହେଲେ ଆପଣ ଜାଣିପାରିବେ ଜିନିଷଟା କ'ଣ। ସାଙ୍ଗମାନେ, ଖାଇବା ଆସିଗଲାଣି। ଭାତ ଅଛି, କାକୁଡ଼ି ଅଛି, ଲୁଣ ଲଙ୍କା ଅଛି, ଡାଲମା ଆଉ ଶାଗ। ସାଙ୍ଗମାନେ, ମୁଁ ଏବେ ଖାଇଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ମସ୍ତ ଲାଗୁଛି। ଲଙ୍କାଟା ଟିକେ ଅଧିକା ଖାଏ ସାଙ୍ଗମାନେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟା ଆଜି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ମାନେ ମୋତେ ମୋଟିଭେଟ୍ ମିଳିବ। ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।